ଦାନା ବାନ୍ଧୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଜିଠୁ 4 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପାଇଁ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବହିବ 30ରୁ 40 କିଲୋମିଟର ବେଗରେ ପବନ। ନୂଆପଡ଼ା ଉପନିର୍ବାଚନ, କିଏ ହେବ ବିଜେପିର ଯୋଦ୍ଧା? ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ଆଜି ସନ୍ଧ୍ୟାରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ନାଁକୁ ନେଇ ଚର୍ଚ୍ଚା, ମନ୍ତ୍ରିମଣ୍ଡଳ ସଦସ୍ୟଙ୍କ ସହ କରିବେ ଆଲୋଚନା। ବାରମ୍ବାର ଅଶାନ୍ତ ହେଉଛି ଗଞ୍ଜାମ। କଥା କଥାରେ ହେଉଛି ଗୁଳିମାଡ଼। ଅପରାଧୀଙ୍କ ଉପରେ ପୋଲିସର ରହୁନି ନିୟନ୍ତ୍ରଣ। ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଗତ 7 ମାସର ଅପରାଧ ଡାଏରୀ ଦେଉଛି ବଡ଼ ପ୍ରମାଣ। କଡ଼ା ପଦକ୍ଷେପ ପାଇଁ ଜିଲ୍ଲାବାସୀଙ୍କ ଦାବି। ଦେଖିବା ଓଟିଭିର ସ୍ୱତନ୍ତ୍ର ରିପୋର୍ଟ। ଅନୁଗୁଳର ଅନ୍ଧାରୀ ଗାଁ। ସରକାର ବିକାଶର ସୁନେଲି କିରଣ ବିଞ୍ଚନ୍ତି, କିନ୍ତୁ ପ୍ରଶାସନ ଢାଙ୍କିଦିଏ ଅବହେଳାର ଛାୟା। ସାରା ରାଜ୍ୟ ପାଇଁ ତିଆରି ହୋଇ ଯୋଜନା, ହେଲେ ସାବତ ପୁଅ ସାଜେ ବେତର ଗାଁ। ଲୋକେ କୁହନ୍ତି, ପ୍ରଶାସନର ଅବହେଳା ଯୋଗୁଁ ପହଞ୍ଚି ପାରେନି ସରକାରୀ ସୁବିଧା। ରାତି ଅଧରେ ହାତୀର ଜଳକ୍ରୀଡ଼ା। ଗାଁ ଗାଁ ବୁଲି କ୍ଷେତ ଉଜାଡ଼ିବା ପରେ ନଦୀରେ ମସ୍ତି କଲା ହାତୀ। ଫସଲ ହାନି ନେଇ ଟେନସନରେ ଚାଷୀ। ହାତୀ ଘୋଡ଼ାଇବା ପାଇଁ ନାକେଦମ ହେଲା ବନ ବିଭାଗ। କ୍ୟାମେରାରେ କଏଦ ହେଲା ଦନ୍ତାର ଗାଧୁଆ ଦୃଶ୍ୟ। ଏଥର ଟ୍ରେନ୍ ଟିକଟରେ ବଦଳାଇ ପାରିବେ ଯାତ୍ରା ତାରିଖ। ଟିକେଟ୍ ବୁକିଂ ବ୍ୟବସ୍ଥାରେ ରେଲୱେ ଐତିହାସିକ ପରିବର୍ତ୍ତନ ଆଣୁଥିବା ସୂଚନା। କେବଳ ଅନଲାଇନ୍ ଟିକଟ ଏବଂ ସିଟ୍ ଖାଲି ଥିଲେ ହିଁ ହୋଇପାରିବ ବଦଳ। ଦେବାକୁ ପଡ଼ିବନି ଅତିରିକ୍ତ ଚାର୍ଜ। ଆସନ୍ତା ବର୍ଷରୁ ନିୟମ ଲାଗୁ। ପୁଣି ଚର୍ଚ୍ଚାକୁ ଫେରିଲା 26/11 ମୁମ୍ବାଇ ଆତଙ୍କୀ ହମଲା ପ୍ରସଙ୍ଗ। ତତ୍କାଳୀନ ୟୁପିଏ ସରକାରଙ୍କୁ କଡ଼ା ନିଶାନା କଲେ ପିଏମ୍ ମୋଦି। କହିଲେ, ଅନ୍ତର୍ଜାତୀୟ ଚାପ ଯୋଗୁଁ ଗ୍ରହଣ କରିନଥିଲା ସାମରିକ କାର୍ଯ୍ୟାନୁଷ୍ଠାନ। ଏବଂ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନ ପିଏମ୍ କିୟର ଷ୍ଟାରମର। ଆଜି ମୁମ୍ବାଇରେ ଗ୍ଲୋବାଲ ଫିନଟେକ୍ ଫେଷ୍ଟ 2025ରେ ଯୋଗଦେବା କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ ମୋଦି ଓ କିୟର ଷ୍ଟାରମରଙ୍କ ମଧ୍ୟରେ ବଡ଼ ବାଣିଜ୍ୟ ଚୁକ୍ତି ହେବା ସମ୍ଭାବନା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।